ଗରିବ ଚାଷୀଙ୍କୁ କାଳିଆ ଫେରସ୍ତ ନୋଟିସ୍। ନୋଟିସ୍ ପଠାଇଛି ମାଲକାନଗିରି ଜିଲ୍ଲା କୃଷି କାର୍ଯ୍ୟାଳୟ। ଯୋଗ୍ୟ ହିତାଧିକାରୀଙ୍କୁ ନୋଟିସ୍ ଦେଇଛି ପ୍ରଶାସନ। ପାଇଥିବା କାଳିଆ ଅର୍ଥ ଫେରସ୍ତ ଦେବାକୁ ସାଧାରଣ ଚାଷୀଙ୍କ ପାଖକୁ ଆସିଛି ନୋଟିସ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଚେଡେଙ୍ଗା ପଞ୍ଚାୟତର ସାଧାରଣ ଚାଷୀ ପାଉଛନ୍ତି କାଳିଆ ନୋଟିସ୍। 5 ଏକରରୁ କମ୍ ଥିବା ଜମିର ଚାଷୀଙ୍କୁ କାଳିଆ ଅର୍ଥ ଦେଇଥିଲେ ସରକାର। କିନ୍ତୁ ଏବେ ଯୋଗ୍ୟ ବିବେଚିତ ଚାଷୀଙ୍କ ପାଖରେ ଆସିଛି ଟଙ୍କା ଫେରସ୍ତ ନୋଟିସ୍। କରୋନା ମହାମାରୀ ଭିତରେ ଚାଷୀ ନିଜର ମେରୁଦଣ୍ଡ ସଜାଡ଼ିବା ବେଳେ ହଠାତ୍ ଅର୍ଥ ପୈଠ ନୋଟିସ୍ ପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯୋଗ୍ୟ ହୋଇଥିଲେ ବି କିପରି ନୋଟିସ୍ ଆସିଛି, ସେହି ଚିନ୍ତାରେ ରହିଛନ୍ତି ଚାଷୀ। ବିଗତ ଦିନରେ ଚାଷୀମାନଙ୍କୁ କାଳିଆ ଯୋଗ୍ୟତାକୁ ନେଇ ଦୁଇ କିସ୍ତିରେ 5000 ଲେଖାଏଁ ପାଇଥିଲେ ଚାଷୀ। ଏବେ ମହାମାରୀ ସମୟରେ ହକ୍ ହିତାଧିକାରୀଙ୍କୁ ଫେରସ୍ତ ନୋଟିସ୍ ଯୋଗୁଁ ସାଧାରଣ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ପ୍ରତିବାଦ କରି ଚେଡେଙ୍ଗା ପଞ୍ଚାୟତର ତିନି ଚାଷୀ ନୋଟିସ୍ ଧରି କାଳିଆ ସଦସ୍ୟ ଥିବା ପ୍ରାଣୀଧନ ଚିକିତ୍ସା ଅଧିକାରୀଙ୍କୁ ଭେଟିଛନ୍ତି। ଯୋଗ୍ୟ ହୋଇଥିଲେ ବି କାଳିଆ ଟଙ୍କା ଫେରସ୍ତ ନୋଟିସ୍ କିପରି ଆସୁଛି, ତାହାର ତଦନ୍ତ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆମକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା ଇଲେକ୍ସନ ପୂର୍ବରୁ। ଯୋଗ୍ୟ ହିତାଧିକାରୀ ଭାବେ ଆମେ ଡକୁମେଣ୍ଟ ସବୁ ଦେଇଥିଲୁ ଚେଡ଼େଙ୍ଗା ପଞ୍ଚାୟତରେ। ଆମକୁ କାଳିଆ ଯୋଜନା ମଧ୍ୟ ଦୁଇ କିସ୍ତି ମିଳିସାରିଛି। କିନ୍ତୁ ଏବେ ସରକାର ନୋଟିସ୍ ଦେଇଛି ଯେ ଆମକୁ କାଳିଆ ଯୋଜନା ତୁରନ୍ତ ଫେରସ୍ତ କରାଯାଉ ବୋଲି ଗୋଟେ ଆକାଉଣ୍ଟ ନମ୍ବର ଦେଇଛି। କିନ୍ତୁ ଆମେ ସେ କାଳିଆ ଯୋଜନା ଏବେ ଫେରସ୍ତ କରିପାରିବୁ ନାହିଁ। ଏବେ ଇଲେକ୍ସନ ସରିଲା ପରେ ଖାଲି ଭୋଟ ପାଇଁ ବୋଲି କାଳିଆ ଯୋଜନା ପାଇଲା ପରେ ନିହାତି ଏବେ ତାଙ୍କେ କହୁଛନ୍ତି କି କାଳିଆ ଯୋଜନା ଟଙ୍କା ଫେରାଅ।
ଆମେ ଏ କରୋନା ଇଏରେ ଅଛୁ। ଆମେ କେଉଁ ପ୍ରକାରରେ ଆମେ 5 ଏକରରୁ କମ ଜମି ଥିବା ବାଲା ଦିଅ ବୋଲିକରି କହିବା ପାଇଁ ଆମେ ପଟା ପାଉଁଜି ଇଏ କରିକରି ଦେଲୁ। ହେଲେ ସେଇଥିପାଇଁ ଆମ କାଳିଆ ଯୋଜନା ପଇସା ପଠାଇଲେ, ଆଉ ଏବେ ପଇସା ବାନ୍ଧବା ପାଇଁ ଆମକୁ ନୋଟିସ୍ କରାହେଇଛି।
ମାର୍ଥିଲରୁ ରାଜୀବ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।